ଲୁଟ୍ର ଶିକାର ହେଲେ ମହିଳା। 30 ଗ୍ରାମ ଓଜନ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ପଦ୍ମପୁର ସହରର ଜନଗହଳିପୂର୍ଣ୍ଣ ସ୍ଥାନ କଚେରୀ ଛକଠାରେ ଲୁଟ୍ର ଶିକାର ସୁକାନ୍ତି ସାହୁ। କପଡ଼ା ଦୋକାନକୁ ଲୁଗା କିଣିବା ପାଇଁ ଯାଇଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଆସି ସୁନା ଚେନ୍ ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ମହିଳାଙ୍କ ସୁନା ଚେନ୍ ଟାଣିବା ଫଳରେ ମହିଳା ଜଣକ ତଳେ ପଡ଼ିଯାଇ କ୍ଷତାକ୍ତ ହୋଇଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲୁଟେରା ଫେରାର ହୋଇଯାଇଥିବା ବେଳେ ପଦ୍ମପୁର ପୋଲିସ ତଦନ୍ତ ଜାରି ରଖିଛି।
ଦୁକାନକେ ଆଉଥିଲୁ ଆଉ ଦୁଇ ଜଣ ଯାଉଥିଲେ। ବେକୁ ଏନ୍ତା କରି କାଣା ଛୁରୀ କି କାଣା ଦେଖିକରି ଘିଚି ନେଇଗଲେ। କପଡ଼ା ସହିତ ଘିଚି ନେଇଗଲେ, ହିଟି ପଡ଼ିଲେ, ଚେନ୍ ଘିଚି 30 ଗ୍ରାମ ଜହ ହେବା।
କେନ୍ଦୁଝର ଜଙ୍ଗଲର ନିଆଁ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି। ଜିଲ୍ଲାର ମୋଟ 452ଟି ସ୍ଥାନର 5604 ହେକ୍ଟର ଅଞ୍ଚଳରେ ଲାଗିଛି ନିଆଁ। ନିଆଁକୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ଅସମର୍ଥ ହୋଇଥିବା ବେଳେ ଏଥିପାଇଁ ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ ବୋଲି ବନ ବିଭାଗ ସ୍ୱୀକାର କରୁଛି। ଫଳରେ କେନ୍ଦୁଝର ଡିଏଫ୍ଓ 3 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ଘଟଣାରେ ଘଟଗାଁ ଫରେଷ୍ଟର ପ୍ରମୋଦ ବେହେରା ଏବଂ ବିଶ୍ୱରଞ୍ଜନ ମିଶ୍ରଙ୍କୁ ନିଲମ୍ବନ କରାଯାଇଥିବା ବେଳେ ସରକାରୀ କାର୍ଯ୍ୟ ସମୟରେ ନିଶା ସେବନ ଏବଂ କାର୍ଯ୍ୟରେ ଅବହେଳା ପାଇଁ ଘଟଣା ପାଟନା ଫରେଷ୍ଟ ଗାର୍ଡ ହୃଦାନନ୍ଦ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ଡିଏଫ୍ଓ। ରୋଗୀ ମୃତ୍ୟୁ ନେଇ ଘରୋଇ ମେଡିକାଲରେ ଉତ୍ତେଜନା। ମେଡିକାଲରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। କଟକ ନିଆଳି ନୂଆଗାଁ ଛକରେ ଥିବା ଏକ ଘରୋଇ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ମୃତଦେହ ରଖି ପ୍ରତିବାଦ କରିବା ସହିତ ମେଡିକାଲ ଅପରେସନ ବା ମେଡିକାଲ ପରିସରରେ ନିଆଁ ଲଗାଇ ଦେଇଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି। ଜଲାଲପୁର ଗାଁର ଚନ୍ଦ୍ରକାନ୍ତି ବାରିକ ଷ୍ଟୋନ୍ ଅପରେସନ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କୁ ଆନାସ୍ଥେସିଆ ଦେବାରୁ ସେ ବେହୋସ ହୋଇଯାଇଥିଲେ। ପରେ ଅପରେସନ କରୁଥିବା ଡାକ୍ତର ତାଙ୍କୁ ହାଇଟେକ୍ ମେଡିକାଲ ନେଇଥିଲେ। ସେଠାରେ ଚନ୍ଦ୍ରକାନ୍ତିଙ୍କ ମୃତ୍ୟୁ ହୋଇଥିଲା।
ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା ବୋଲି ଆସିଥିଲା ଅପରେସନ୍ ହେବା ପାଇଁ। ସେ ଅପରେସନ୍ କରିବାକୁ ଆନାସ୍ଥେସିଆ ଦେଇ ଦେଇଛନ୍ତି, 4ଟା ହୋଲ୍ କରିଛନ୍ତି। ସେତେବେଳକୁ ତା ଦେହ ପୁରା କୋଲାପ୍ସ ହେଇଯାଇଛି, ଆଉ ଅପରେସନ୍ କରିନାହାନ୍ତି ତାଙ୍କୁ। ସେ ଡକ୍ଟର ଯିଏ ଅପରେସନ୍ କରୁଥିଲେ, ସିଏ ତାକୁ ନିଜେ ହାଇଟେକ୍ ନେଇ ପଳେଇଛନ୍ତି ଆମ୍ବୁଲାନ୍ସରେ। ସେଠୁ ନେଲା ପରେ ଆଜି କାଲି ସନ୍ଧ୍ୟାବେଳେ ନେଲେ, ଆଜି 2ଟା ବେଳକୁ, ଦିନ 2ଟାରେ ମରିଗଲେ। ଆଉ ଆମେ ଶବ ଏଠି ରଖିକି ଆ ଭିତରେ ହସ୍ପିଟାଲ ପ୍ରିମାଇସେସ୍ ଭିତରେ ରଖିକି ତାକୁ ଘେରାଉ କରୁଛୁ।
ପିଠା ଖାଇ କଟକ ନରସିଂହପୁର ନୂଆ ବ୍ରହ୍ମପୁରା ଗାଁର 7 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତେ ନରସିଂହପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୋଟିଏ ପରିବାର 7 ଜଣ ହୋଇଥିବା ଜଣାପଡ଼ିଛନ୍ତି ଏବଂ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନରସିଂହପୁର ମେଡିକାଲରେ ସମସ୍ତେ ଚିକିତ୍ସିତ ହେଉଛନ୍ତି।
ପିଠା ଖାଇକି 7 ଜଣ ଏମିତି ଝାଡ଼ା ବାନ୍ତିରେ ଅସୁସ୍ଥ ଅଛନ୍ତି। ଆଗ ଅପେକ୍ଷା ତ ଟିକେ ଭଲ ଅଛି। ଇଞ୍ଜେକ୍ସନ୍ ଦିଆହେଇଛି, ସିପ୍ରୋଫ୍ଲୋକ୍ସାସିନ୍, ମେଟ୍ରୋନିଡାଜୋଲ, NS saline ଲଗା ହେଇଛି। ଆଉ ପେଟ ବାନ୍ତି ଫାନ୍ତି ପାଇଁ ଇଞ୍ଜେକ୍ସନ୍ ବି ଦିଆହେଇଛି।
ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟରେ ଅଣ୍ଡର ୱାଟର ରୋବୋଟିକ୍ ଉପରେ 5 ଦିନିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇଆଇଟି ଗୁଆହାଟୀ ଡାକ୍ତର ସୁଭାଶିଷ ଦତ୍ତ ଯୋଗ ଦେଇଥିଲେ।
ଅଣ୍ଡର ୱାଟର ରୋବୋଟିକ୍ସ ଆମେ ଟେକ୍ନୋଲୋଜି ଇନୋଭେସନ୍ ହବ୍ ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପ୍ରୋଜେକ୍ଟ ପାଇଛୁ, ଯାହା 100 କ୍ରୋଡ଼ର ପ୍ରୋଜେକ୍ଟ। ଏଥିରେ ଆମେ ଅଣ୍ଡର ୱାଟର ରୋବୋଟିକ୍ସ ଡେଭଲପମେଣ୍ଟ କରିବୁ, କରି ଆସୁଅଛୁ। ଆଉ ସେଇଥିପାଇଁ ଆମେ କ୍ଲୋଜ୍ ଟୁ 60 ପ୍ରୋଜେକ୍ଟସ୍ ବି ଦିଆଯାଇଛି। ଓଡ଼ିଶା, ଓଡ଼ିଶା ବାହିରେ ବି, ଆସାମ, ସବୁ ଜାଗାରେ ପ୍ରୋଜେକ୍ଟ ଦିଆହେଇଛି।
ଅଣ୍ଡର ୱାଟର ରୋବୋଟିକ୍ କର୍ମଶାଳାରେ ପାଣି ଭିତରେ କ'ଣ କ'ଣ ଅଛି, ଏହାରି ଉପରେ ରୋବୋଟିକ୍ ନୂଆ ନୂଆ ତଥ୍ୟ ହାସଲ କରିପାରିବ। ଫଳରେ ଆଗାମୀ ପିଲାଙ୍କ ପାଇଁ ଗବେଷଣା କରିବା ଆହୁରି ସହଜ ହୋଇପାରିବ ବୋଲି ମୁଖ୍ୟ ଅତିଥି କହିଛନ୍ତି।
ଏହାଦ୍ୱାରା କ'ଣ କି ଏଇ ୱାର୍କସପ୍ରେ ପିଲା ଆମର ମାନେ ଫ୍ୟାକଲ୍ଟି ମାନେ ରିସର୍ଚ୍ଚ ଓରିଏଣ୍ଟେଡ଼ ହେବେ, ଡେଭଲପମେଣ୍ଟ ହେବ, ପ୍ରୋଜେକ୍ଟ ଆଣିବେ ଏବଂ ଇଣ୍ଟରନ୍ୟାସନାଲ୍ କନଫରେନ୍ସ କରିବେ। ଏହାର ଅବଜେକ୍ଟିଭ ହେଉଛି ଆମେ ତାକୁ ମାନେ ରିସର୍ଚ୍ଚ ଆଡ଼କୁ ଆମେ ପିଲାଙ୍କୁ ମୋଟିଭେଟ୍ କରିବା, ପ୍ରୋଜେକ୍ଟ କରିବେ ଏବଂ କନଫରେନ୍ସ କରିବେ। ଏ ପିଲା ଫ୍ୟାକଲ୍ଟି ଆଉ ପିଲାଙ୍କ ମଧ୍ୟରେ ଆମେ ତାକୁ ଗୋଟେ ମୋଟିଭେସନ୍ କ୍ରିଏଟ୍ କରିବା।
ଛତ୍ରପୁର ୟୁରୋ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ଆରୋହଣ ଅନୁଷ୍ଠାନ ଅଧ୍ୟକ୍ଷ ରଞ୍ଜନ ମହାପାତ୍ରଙ୍କ ପୌରୋହିତ୍ୟରେ ମହାସମାରୋହରେ ପାଳିତ ହୋଇଛି। ବ୍ଲାକ୍ ରବିଙ୍କ କମେଡି ଏବଂ ଅଭିନେତ୍ରୀ ଶୀତଲ ପାତ୍ରଙ୍କ ଅଭିନୟ ଯାଦୁରେ ଝୁମିଥିଲେ ଅଭିଭାବକ ବିଦ୍ୟାର୍ଥୀ।
ପାଖାପାଖି 50 ପିଲାକୁ ଧରି ଏହି ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା। ଆଜି ପାଖାପାଖି ଆପଣ ଦେଖିବେ 6 ବର୍ଷ ଭିତରେ ପିଲା ଅଛନ୍ତି।
ये स्टेज पे आप जो नन्हे मुन्ने बच्चे को देख रहे हैं, यहाँ पर सिर्फ दिल छोटा नहीं, यहाँ के बच्चे भी बहुत छोटे हैं।
ଏଠି ଶିକ୍ଷା ଉପରେ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ମୁଁ ସର୍ବପ୍ରଥମେ ଏ ସ୍କୁଲର
ସୌଦାମିନୀ ମହାପାତ୍ର, ଭାସ୍କର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ସ୍କୁଲର ଗୁଣାତ୍ମକ ଶିକ୍ଷାଦାନକୁ ପ୍ରଶଂସା କରିଥିଲେ। ଆକାଶରୁ ପଡୁଛି ବୋମା, ତୁହାକୁ ତୁହା ଚାଲିଛି ଗୁଳିବର୍ଷା। ଶତ୍ରୁଙ୍କୁ ମାତ୍ ଦେବାକୁ ଚାଲିଛି ଅପରେସନ। ଯବାନଙ୍କ ସହ ଅପରେସନରେ ସାମିଲ ଅଛନ୍ତି ଡଗ୍ ସ୍କ୍ୱାଡ୍। ଯୁଦ୍ଧର ରୋମାଞ୍ଚକର ଅନୁଭୂତି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି Rourkela CISF rising day parade.
हमारा मैंडेट तो ये है कि जो हम जहाँ भी भारत सरकार के महत्वपूर्ण प्रतिष्ठान हैं, जो देश के महत्व के हैं, जिनकी सुरक्षा की जिम्मेवारी सरकार ने हमें दी है, उसकी हम सुरक्षा कर सकें। और देश के अंदर का ही सुरक्षा का दायित्व हमारा है और अंदरी भीतरी जो सुरक्षा खतरा पैदा करने वाली ताकतें हैं, उनको निपटने की जिम्मेवारी हमारी है।
ଦେଶର ଶିଳ୍ପ ପ୍ରତିଷ୍ଠାନ, ବିମାନ ବନ୍ଦର, ବନ୍ଦର ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାକୁ ସୁରକ୍ଷା ଯୋଗାଇ ଆସୁଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ପାଳନ କରିଛି ତାର ସ୍ଥାପନା ଦିବସ। ଏହି ଅବସରରେ ରାଉରକେଲାରେ ସିଆଇଏସ୍ଏଫ୍ ପକ୍ଷରୁ ଭବ୍ୟ ରାଇଜିଂ ଡେ ପରେଡ୍ ଆୟୋଜନ କରାଯାଇଛି।
जिम्मेवारियां सीआईएसएफ को दी गई है शुरू से लेकर के अभी तक हर जिम्मेवारी को बखूबी हमने निभाने का भरसक और सफल प्रयास किया है। आगे भी जो भी जिम्मेवारी मिलेगी उसको उसी ही शिद्दत से, उसी ही तन्मयता से पूरा करेंगे, ऐसा हम देश को विश्वास देना चाहते हैं।
ବଲାଙ୍ଗୀର ଜିଲ୍ଲା ଟାଟା ପାୱାର କମ୍ପାନୀ ଅନ୍ତର୍ଗତ ଠିକା ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ। ଜିଲ୍ଲାରେ ପ୍ରଥମେ ୱେସ୍କୋ, ପରେ ଟାଟା ପାୱାର, ଏବେ ଦାରୁବ୍ରହ୍ମ ନାମକ ଏକ ଆଉଟସୋର୍ସିଂ କମ୍ପାନୀ ଦ୍ୱାରା ନିୟୋଜିତ ଶ୍ରମିକମାନେ ସେମାନଙ୍କ ସର୍ବନିମ୍ନ ମଜୁରୀ ଦାବି କରି ଧାରଣାରେ ବସିଛନ୍ତି।
ଆମେ ଯେତେରେ ଯେନ୍ ୱାଇଜେସ୍ ହିସାବରେ ସ୍କିଲ୍ ବେସିସ୍ରେ ପାଇବାର କଥା, ସେ ହିସାବରେ ନେଇ ଦେଇକରି ଆମକୁ ଅଣଦେଖା କରୁଛନ୍। ଆଉ ଯାହା ପାଉଥିଲୁ ଆମକୁ ମିନିମମ୍ ଜଣ ପ୍ରତି 7,000 8,000 ଟଙ୍କା କାଟିକରି ଆମକୁ ସାଲେରୀ ଦଉଛନ୍। ଦାରୁ ବ୍ରହ୍ମ ବୋଲି ଗୋଟେ ଏଜେନ୍ସି, ସେ ଆମକୁ ମାନେ ଅଣଦେଖା ହିସାବରେ ଆମକୁ ସେ ଯାହା ଦେଉଥିଲା ସେଥିରୁ 5-7 ହଜାର କାଟିକରି ଦେଉଛି। ସେଥିପାଇଁ ଏଇ ଆମର ଧାରଣା ଚାଲିଛି।
ଏନେଇ ପୂର୍ବରୁ 3 ଦିନ ଥର ତ୍ରିପାକ୍ଷିକ ଆଲୋଚନା ହୋଇଛି। ହେଲେ ବିଭାଗ ନିୟନ୍ତ୍ରଣ ବା ବିଭାଗ ଶ୍ରମିକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାରିଖ ଦେଇ ଚାଲିଛନ୍ତି, ଯାହାଫଳରେ ଶତାଧିକ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
150ରୁ 200 ଜଣ ଖଣ୍ଡେ ଆମେ ଆଜି ବସିଛୁଁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡେ ନାଇଟ୍ ଚଲାମୁ ବୋଲି ଆମେ ଭାବିଛୁ। ଏଇଟା ଚଲାମୁ, ଛାଡ଼ୁନି। କାରଣ ଆମେ ଦେଖୁନ୍, ଇହାନ୍ ଗଭର୍ଣ୍ଣମେଣ୍ଟ ଡିଏଲ୍ଓ ସାର୍ କାହିଁକି ଲାଗି ଅଛନ୍? ସେମାନେ ତାର୍ମାନେ ଆମକୁ ଲେବର ଲାଗି ସେ ଅଛନ୍ ନା, ଲେବରର ତାର୍ମାନେ ହେଲ୍ପ କରବାର୍ ଲାଗି। କିନ୍ତୁ ସେ ବି କମ୍ପାନୀ ଆଗେ ଆମେ ସବୁ କାଗଜପତ୍ରରେ ପ୍ରମାଣ ଦେଇ ସାରିଲୁନ, ଫେସ୍ ଟୁ ଫେସ୍ ଜବାବ ଦେଇ ସାରିଲୁନ। ସେ ଦେଖୁଛନ୍, ଜାଣୁଛନ୍, କିନ୍ତୁ ଅଣଶୁଣା କରୁଛନ୍।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଐତିହାସିକ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁଦୋଳ ଯାତ୍ରାରେ ପୁରପଲ୍ଲୀରୁ ଆସିଥିବା ପୁରାତନ ବ୍ୟବହୃତ ଦ୍ରବ୍ୟଗୁଡ଼ିକ, ବାଉଁଶରେ ନିର୍ମିତ ସମସ୍ତ ସାମଗ୍ରୀ ବିକ୍ରି ହେଉଛି। କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମାରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚୁଦୋଳ ଯାତ୍ରା। ଫାଲ୍ଗୁନ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଲୋକକଳା, ପରମ୍ପରା, ଆଧ୍ୟାତ୍ମିକତାର ଅପୂର୍ବ ସମନ୍ୱୟ।
ସମସ୍ତ ଦୁଃଖ ସୁଖ ସରିଲା, କ'ଣ ଯେ ଜଳସେଚନ ସମସ୍ୟା, ଧାନ ବିହନ, ଏ ସମସ୍ତ ସମସ୍ୟା ସହିତ ବିକ୍ରି ପଟା ସରିଲା ପରେ ମଧ୍ୟ ଯେଉଁ ସବୁ ଅଛି ଗାଁ ଗହଳିରେ, କାହିଁକିନା 5ଟା ପଞ୍ଚାୟତର ଗୋଟେ 8 ଖଣ୍ଡ ଗାଁ, 7ଟା ବାହାର ନା ଆମର ହୁମା ମିଶେଇକିରି 8 ଖଣ୍ଡ ଗାଁ, ବିଶେଷ କରି ପଞ୍ଚ ଯାତ୍ରାରେ ଚାଷ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ।
ଏହି ପାରମ୍ପରିକ ଉତ୍ସବ ଆମର ସଂସ୍କୃତିକୁ ବା ସାଂସ୍କୃତିକ ଐତିହ୍ୟକୁ ସମୃଦ୍ଧ କରିବା ସହିତ ଆଗାମୀ ପିଢ଼ି ଭ୍ରାତୃଭାବର ବାର୍ତ୍ତା ବହନ କରେ। ଏ ଯାତ୍ରା 400 ବର୍ଷର ପୁରୁଣା ବୋଲି କହିଛନ୍ତି ଗ୍ରାମବାସୀ।
ଶହ ଶହ ବର୍ଷ ତଳେ ମନୋରଞ୍ଜନର କୌଣସି ବ୍ୟବସ୍ଥା ନଥିଲା ଏବଂ ଏଇ ଯେଉଁ ମିଳନ ଗୋଟେ ହୁଏ, ଲୋକମାନଙ୍କର ମିଳନ ହୁଏ, ଠାକୁରଙ୍କ ମିଳନ ହୁଏ। ଏଠି 13 ଠାକୁର ବିଜେ ହେଇଛନ୍ତି ଏଇ ପାଖ ପଡ଼ିଶା ଗାଁର ଏବଂ ଏଠିକି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବି ଆସନ୍ତି, ଆସିକରି ମନୋରଞ୍ଜନ କରନ୍ତି। ତା ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଭଦ୍ରକ ସହର ନିକଟ ଚରମ୍ପା ସ୍କୁଲ ରୋଡ ପାର୍ଶ୍ୱରେ ମା ତାରିଣୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାସ୍ତା ସମ୍ପ୍ରସାରଣ ହେବା ପରେ ସ୍ଥାନୀୟ ଭକ୍ତଙ୍କ ସହଯୋଗରେ 30 ଲକ୍ଷ ଅନୁଦାନରେ ନିର୍ମିତ ହୋଇଛି ଏହି ଭବ୍ୟ ମନ୍ଦିର। ଏହି ଅବସରରେ କଳସ ଯାତ୍ରା ହୋଇଥିଲା।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିକୁ ବାଏ ବାଏ କରିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଠାଇଛନ୍ତି ରବୀନ୍ଦ୍ର। ଏହା ସହିତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ସେ ଯୋଗ ଦେବା ନେଇ ଚର୍ଚ୍ଚା ବଢ଼ିଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ରଙ୍କ ଏଭଳି ନିଷ୍ପତ୍ତି ବିଜେଡି ଶିବିରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ ଜେନା ବିଜେଡି ଟିକେଟରେ ବସ୍ତାରୁ ବିଧାୟକ ରହିଛନ୍ତି। ସୁବାସିନୀ ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ତାହା ସ୍ପଷ୍ଟ କରିନାହାନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି 51 ଦିନରେ ପହଞ୍ଚିଲା ଛାତ୍ରୀମାନଙ୍କର ପ୍ରତିବାଦ। ଛାତ୍ରୀମାନେ ଗତକାଲି ଦୀପ ଜାଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ବିଜେଡି ନେତା ଶଶିଭୂଷଣ ବେହେରା ଆନ୍ଦୋଳନରେ ଯୋଗଦାନ କରିବା ସହିତ ବିଶ୍ୱବିଦ୍ୟାଳୟ ମାନ୍ୟତା ନା ଦେବା ବା ନ ଦେବା ପଛରେ ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ବୋଲି ଅଭିହିତ ବୋଲି କହିଛନ୍ତି। ଛାତ୍ରୀମାନେ ଆନ୍ଦୋଳନକୁ ଆହୁରି ଶାଣିତ କରିବାକୁ ପୋଷ୍ଟ କାର୍ଡକୁ ମାଧ୍ୟମ କରି ଲୋକଙ୍କ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି। ଲୋକଙ୍କ ପାଖରେ ରାଷ୍ଟ୍ରପତି, ବାଚସ୍ପତି, ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାର 3 ମହିଳା ଉଚ୍ଚ ପଦବୀରେ ରହିଛନ୍ତି। ଏଭଳି ସ୍ଥଳେ ଶୈଳବାଳା ପ୍ରତିଷ୍ଠିତ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ଦେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଓଡ଼ିଶା ପୋଲିସ ପକ୍ଷରୁ ଅପରେସନ ସାଇବର କବଚ ଜାରି ରହିଛି। ଅଭିଯାନରେ ସୁବର୍ଣ୍ଣପୁରରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 26 ଜଣଙ୍କୁ ଆଇନଗତ ନୋଟିସ୍ ଜାରି କରାଯାଇଛି। ସାଇବର ଅପରାଧ ଉପରେ ଲଗାମ ଲଗାଇବା ପାଇଁ ଫେବୃଆରୀ 13ରୁ ଆରମ୍ଭ କରି ଏହି ଅପରେସନ ଆରମ୍ଭ ହେବ।
ଯେଉଁ ମାନେ ଲୋକମାନେ ଫ୍ରଡ୍ କରି ପଇସା ଲୋକମାନଙ୍କଠୁ ଠକାମି କରୁଛନ୍ତି ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ଏ ସଂକ୍ରାନ୍ତରେ ଆମର ସୋନପୁର ଜିଲ୍ଲାରେ ପାଖାପାଖି ଯାହା ଆମ ପାଖରେ ଡାଟାବେସ୍ ଅଛି, ପ୍ରାୟ 2400 ଏମିତି ମୂଳ ଆକାଉଣ୍ଟ ଅଛି। ଆଉ ସେ 2400 ମୂଳ ଆକାଉଣ୍ଟରୁ ଆମେ ପାଖାପାଖି 1500 ପ୍ଲସ୍ ଆକାଉଣ୍ଟ ଭେରିଫିକେସନ୍ କରିସାରିଲୁଣି।
ବର୍ତ୍ତମାନ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ 1501 ଆକାଉଣ୍ଟ ଯାଞ୍ଚ କରାଯାଇଛି। ସୁବର୍ଣ୍ଣପୁର ପୋଲିସ ଜିଲ୍ଲାରେ ବେନାମୀ ଆକାଉଣ୍ଟରେ ସମୁଦାୟ 7 କୋଟି 82 ଲକ୍ଷ ଟଙ୍କାର କାରବାର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ। ପାରିବାରିକ କଳହକୁ ନେଇ ଦାଦାଙ୍କ ପରିବାରକୁ ପୁତୁରାର ଆକ୍ରମଣ। ଆକ୍ରମଣରେ 3 ଗୁରୁତର, ସେମାନଙ୍କ ମଧ୍ୟରେ ଜଣେ 14 ମାସର ଶିଶୁ ଅଛି। 3 ଜଣ ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଳି ଥାନା ପୋଖରୀଗାଁ ପଞ୍ଚାୟତ କାନପୁର ଗାଁର ରବୀନ୍ଦ୍ର ଲେଙ୍କାଙ୍କ ପରିବାରକୁ ପୁତୁରା ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଛି।
କାନପୁରରୁ ଆଉ ସେ ଗାଁରେ ଏମିତି ସମସ୍ତେ ବ୍ରାଉନ୍ ସୁଗାର ଖାଇକି ଏମିତି ଆଟାକ୍ କରୁଛନ୍ତି। ସେ ଆମର ଦାଦାଙ୍କର ପୁଅ ଆଉ କିଏ କିଏ ତାଙ୍କ ତାର ସବୁ ସାଥୀ ଅଛନ୍ତି, ଗାଁରେ ଅଛନ୍ତି। ଆମର ସେ ମୋ ବୋଉ ଆଉ ବୋହୂ।
ପୁତୁରାର ଆକ୍ରମଣରେ ଆହତ 3 ଜଣଙ୍କୁ ପ୍ରଥମେ ନିଆଳି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୋଲିସ ଗାଡ଼ିରେ ଆହତଙ୍କୁ ଆଣି ନିଆଳି ମେଡିକାଲରେ ଭର୍ତ୍ତି କରିଥିଲେ। ଫେରାର ଅଭିଯୁକ୍ତ ଅରୁଣଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
କମ୍ ବୟସ ପିଲାଟି, 20-22 ବର୍ଷ, ଅରୁଣ ସାହୁ, ତାକୁ ଏକ ଖଣ୍ଡାରେ କୁଆଡ଼େ ହାଣିଛି ବୋଲି ଆମେ ଶୁଣୁଛୁ, ଆଘାତ ହେଇଛି ବୋଲି। ଆଉ ଏଠି ନିଆଳି ମେଡ଼ିକାଲ ଆଇଲା ବେଳକୁ ସେ ରେଫର ହେଲେ କଟକ। ଆଉ
କ'ଣ କ'ଣ କିଏ କିଏ ଗୁରୁତର ହେଇଛନ୍ତି ସବୁ?
ତା ସ୍ତ୍ରୀ ଆଉ 3 ଜଣ ଯାକ ବହୁତ ଗୁରୁତର ହେଇଛନ୍ତି।
କାହା କାହା ପରିବାର?
ସେ ରବୀନ୍ଦ୍ର ଲେଙ୍କା ପରିବାରର, ଆଉ ସୁମିତ୍ରା ଲେଙ୍କା ତା ପୁଅ। ଆଉ
ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଯୁବକ ନିଖୋଜ। କୁମ୍ଭୀର ଟାଣି ନେଇଯାଇଥିବା ସନ୍ଦେହରେ ବନ ବିଭାଗର କର୍ମଚାରୀ, ଅଗ୍ନିଶମ ବିଭାଗର ଯବାନମାନଙ୍କ ଦ୍ୱାରା ନଦୀରେ ଖୋଜାଖୋଜି ଜାରି। କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ କାଉଁସପାଳ ଗାଁର ଯୁବକ ଦେବ ମଣ୍ଡଳକୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରୁଛନ୍ତି ଲୋକ। ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ ନାପ୍ତା କ୍ରାକର ଶିଳ୍ପ ପାଇଁ ଇଡ୍କୋ ପକ୍ଷରୁ ଫତେପୁର ମୌଜାର ଜଳଧରପୁର ଏବଂ ପ୍ରତାପପୁର ମୌଜାରୁ ଜମି ଅଧିଗୃହୀତ ସରିଛି। ଅଧିକ କ୍ଷତିପୂରଣ ପାଇଁ ଚାଷୀମାନେ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଥିବା ପରେ ମାଟି ମାଫିଆମାନେ ବେଆଇନ ଭାବରେ ମାଟି ଉଠାଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଜମି ଅଧିଗ୍ରହଣ ହେଇଛି ପ୍ରତାପପୁର ଗହୀର ନାପ୍ତା କ୍ରାକର ପାଇଁ, ଆଉ ମିରିଗିଡ଼ିଆ ଗହୀରର SI report ହେଇଛି। ସେଠି 17 ଦିନ ହେଲା ଦିନ ରାତି ହଜାର ହଜାର ଟ୍ରିପ୍ ହାଇୱା ଜେସିବି ମେସିନ୍ ଲଗାଇ ସେମାନେ ମାଟି ଚୋରା ଚାଲାଣ କରୁଛନ୍ତି। ସେଇଥିପାଇଁ ଆମେ କହିବାକୁ ଆସିଥିଲୁ ଯେ କି ସେମାନେ ତ ଯାହା କମ୍ପାନୀ ଯେଉଁ ଅଧିଗ୍ରହଣ କରିଛି ଜମିରୁ ନେବା ସାଙ୍ଗରେ ଆମର ଯେଉଁ ଜମି ଖଣ୍ଡେ ଖଣ୍ଡେ ଅଛି, ଆମ ଗୁଜୁରାଣ ଆମେ ପରିବାର ମେଣ୍ଟଉଛୁ, ସେ ଜମିରୁ ବି ରାତି ପାହିଲା ବେଳକୁ ଗଡ଼ିଆ ହେଇଯାଉଛି, ଆମେ ଜାଣିପାରୁନୁ।
ରାତି ସାରା ମାଟି ମାଫିଆମାନେ ଶହ ଶହ ଟ୍ରିପ୍ ମାଟି ନେଇ ଜମିକୁ ଖାଲ କରିଦେଉଥିବା ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଲୋକେ। ବେଆଇନ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଫତେପୁର ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି ତଥା ଚାଷୀ ନେତା ବିକ୍ରମ କେଶରୀ ରାଉତରାୟ ଦାବି କରିଛନ୍ତି।
ତାପରେ ଯେଉଁ ଜମି ଖଣ୍ଡେ ଅଛି ଚାଷ କରି ଖାଉଛୁ, ତାକୁ ବି ନେଇଯାଉଛନ୍ତି। ଏତେ ଫଟୋ ଭିଡ଼ିଓ ଦେଲା ପରେ ବି ତହସିଲଦାର ସାର୍ ଯାଉନାହାନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ଗରିବ ଲୋକ, ଆମର ପେଟ ପାଟଣା ଅଛି, ଯେ କି ଗୁଣ୍ଡାରାଜ ଚଲେଇ ମାଟି ନେଇଯାଉଛନ୍ତି। ଆମେ ସାର୍ଙ୍କୁ ହିଁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ ଯେ କି 17 ଦିନ ହେଇଗଲା, ଯେତେବେଳେ କଣ୍ଟିନ୍ୟୁ ମାଟି ଉଠୁଛି, ତାହେଲେ ଆଉ ପ୍ରଶାସନ ଆମ ସାଥିରେ କ'ଣ ରହିଲେ? ଚୋରା ମାଟି ଚାଲାଣ ସାଥିରେ ପ୍ରଶାସନ ହିଁ ରହିଲେ।
କୋରାପୁଟ ନବୋଦୟ ବିଦ୍ୟାଳୟର ମୃତ 3 ଛାତ୍ରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ନଗର କଂଗ୍ରେସ ପକ୍ଷରୁ ଆୟୋଜିତ ଏହି ସଭାରେ ସ୍ୱର୍ଗତ ଲିଙ୍ଗରାଜ ଖିଲ, ସ୍ୱସ୍ତିକ ସୁନ୍ଦର ହାଲୱା ଏବଂ ଓମ୍ ପ୍ରକାଶ ବେହେରା ପ୍ରମୁଖ ସାମିଲ ହୋଇଛନ୍ତି।
ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆମେ ଶ୍ରଦ୍ଧାଞ୍ଜଳି ସଭା କୋରାପୁଟ ବସଷ୍ଟାଣ୍ଡ ଠାରେ କରିଥିଲୁ। କ୍ୟାଣ୍ଡେଲ ଜାଳି, ପୁଷ୍ପମାଲ୍ୟ ଦେଇ, ତାଙ୍କ ଫଟୋଚିତ୍ରରେ ଆମେ ସମସ୍ତେ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲୁ। ତାଙ୍କ ପରିବାର ଲୋକଙ୍କୁ ଆମେ ସମବେଦନା ଜଣାଇଥିଲୁ। ତାଙ୍କ ପରିବାରର ଅନେକ